ରାଜ୍ୟରେ 24 ଘଣ୍ଟା ଭିତରେ 1500 ପୁଣି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସବୁ ଜିଲ୍ଲାରେ ଯେତେବେଳେ ସଂକ୍ରମଣ ହାର କମୁଛି, ସେତେବେଳେ ଖୋର୍ଦ୍ଧା, କଟକ, ବାଲେଶ୍ୱର ଜିଲ୍ଲା କଥା ଆମେ ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି ଏହିସବୁ ଜିଲ୍ଲାରେ ସକ୍ରିୟ ମାମଲା ବର୍ତ୍ତମାନ ସମୟରେ ଅଧିକ ରହୁଛି। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ 4000 ପାଖାପାଖି ସକ୍ରିୟ ମାମଲା ରହୁଛି। ତେବେ ଏନେଇ କିଛି ତଥ୍ୟ ଆମ ପାଖରେ ଅଛି, ଆସନ୍ତୁ ପ୍ଲାଜମା ଜରିଆରେ ନଜର ପକାଇବା। ଆମେ ଦୁଇଟି ମ୍ୟାପ୍ ଆପଣଙ୍କୁ ଦେଖାଉଛି। ଗୋଟିଏ ମ୍ୟାପ୍ରେ ପଜିଟିଭ୍ ହାର, ଅର୍ଥାତ୍ ସାରା ରାଜ୍ୟରେ ସଂକ୍ରମଣ ହାର କେତେ ରହୁଛି, ଆପଣ ଦେଖିପାରୁଛନ୍ତି। ଏଇ ମ୍ୟାପ୍ଟିରେ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି, ଅର୍ଥାତ୍ କେଉଁଠି ନା କେଉଁଠି 5% ତଳେ ରହୁଛି ଏଠାରେ ସଂକ୍ରମଣ ହାର। ତେବେ ଆଉ ଗୋଟିଏ ମ୍ୟାପ୍ ହେଉଛି ଆକ୍ଟିଭ ମାମଲା। ଯେତେବେଳେ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହୁଛି, କିନ୍ତୁ ଆପଣ ଏଇଠି ଦୁଇଟି ଜିଲ୍ଲା ଦେଖିପାରୁଛନ୍ତି, ଖୋର୍ଦ୍ଧା ଏବଂ କଟକ, ଯେଉଁଠି ରେଡ୍ ଜୋନ୍ ଆଉ ଗୋଟିଏ ଅରେଞ୍ଜ ଜୋନ୍ରେ ରହିଛି। କାହିଁକିନା ଏବେ ବି ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 4185ଟି ନୂଆ ସକ୍ରିୟ ମାମଲା ରହିଛି ଏବଂ କଟକରେ 1893ଟି ସକ୍ରିୟ ମାମଲା ରହିଛି। ତେବେ ଏଇ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ସକ୍ରିୟ ମାମଲା ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ରହୁଛି ଏବଂ ବାକି ସବୁ ଜିଲ୍ଲାରେ 1000 ତଳକୁ ରହୁଛି ସକ୍ରିୟ ମାମଲା। ତେବେ କେଉଁଠି ନା କେଉଁଠି କଟକ, ଖୋର୍ଦ୍ଧା ଚିନ୍ତା ବଢ଼ାଉଛି। ତେବେ ଏହି କଟକ, ଖୋର୍ଦ୍ଧାକୁ ହୁଏତ ସରକାର ଗୁରୁତ୍ୱ ଦେଇପାରନ୍ତି। ଯଦି ଏହି ନୂଆ ଅଗଷ୍ଟ ଗାଇଡଲାଇନ୍ ଆସୁଛି, ତେବେ କଟକ, ଖୋର୍ଦ୍ଧା ପାଇଁ କିଛିଟା କଟକଣା ବଳବତ୍ତର ରଖିପାରନ୍ତି ରାଜ୍ୟ ସରକାର। ତେବେ ଆପଣ ଏହି ଦୁଇଟି ମାନଚିତ୍ରରେ ଦେଖିପାରୁଥିଲେ ଆମ ଜିଲ୍ଲାର କରୋନା ସଂକ୍ରମଣର ସ୍ଥିତି କ'ଣ ରହୁଛି। ଯେଉଁ ପଜିଟିଭିଟି ରେଟ୍ କୁହାଯାଉଛି, ଟିପିଆର୍, ଅର୍ଥାତ୍ ଟେଷ୍ଟ ପଜିଟିଭିଟି ରେଟ୍ ବର୍ତ୍ତମାନ ସମୟରେ ସବୁ ଜିଲ୍ଲାରେ 5% ତଳେ ରହିଛି। କେଉଁଠି ନା କେଉଁଠି କହିପାରିବା ବିପଦମୁକ୍ତ ଅଛି। ତଥାପି କରୋନାର ଗାଇଡଲାଇନକୁ ନେଇ ଆମେ ଚାଲିଲେ ତୃତୀୟ ଲହରକୁ ଏଡ଼ାଇ ଦେଇପାରିବା ବୋଲି ପୂର୍ବରୁ ଅନେକ ବିଶେଷଜ୍ଞ ମଧ୍ୟ ନିଜର ମତ ଦେଇଛନ୍ତି। ତେବେ ଗାଇଡଲାଇନ ଉପରେ ନଜର ପକାଇବା, ନୂଆ ଗାଇଡଲାଇନରେ ରାଜ୍ୟ ସରକାର କ'ଣ ଆଣିପାରନ୍ତି? ତେବେ ପ୍ଲାଜମା ଜରିଆରେ ତାହା ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ଆସିବ ଅଗଷ୍ଟର ଗାଇଡଲାଇନ। କ୍ୟାଟେଗୋରୀ ବିରେ ଥିବା 10 ଜିଲ୍ଲାରେ ସଂକ୍ରମଣ ହାର 5% ତଳେ, ଯାହା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ହୁଏତ ଖୋର୍ଦ୍ଧା, କଟକରେ ସକ୍ରିୟ ମାମଲା ଅଧିକ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ସଂକ୍ରମଣ ହାର କିନ୍ତୁ 5% ତଳେ ରହିଛି। ତେବେ ଏସବୁ ଜିଲ୍ଲାରେ କଟକଣା ଅଧିକ କୋହଳ ହେବା ନେଇ ମଧ୍ୟ ଆଶା କରାଯାଉଛି। ତେବେ ଯେଉଁ ଯେଉଁ ଜିଲ୍ଲାରେ ସବୁ ସଂକ୍ରମଣ ହାର କମ୍ ରହୁଛି, ଯେଉଁ କଟକଣା ଜାରି ରହିଥିଲା, ପୂର୍ବ କଟକଣା ଯଦି ଆମେ ଆଲୋଚନା କରିବା, ହୁଏତ ନୂଆ କଟକଣାରେ କିଛିଟା କୋହଳ କରିଦିଆଯାଇପାରେ। ତେବେ କ୍ୟାଟେଗୋରୀ ବିରେ ଥିବା ଆଠଟି ଜିଲ୍ଲାରେ କଟକଣା ଆହୁରି କୋହଳ ହେବ। ଅର୍ଥାତ୍ ଆମେ ଖୋର୍ଦ୍ଧା, କଟକକୁ ଛାଡ଼ି ବାକି ଯେଉଁ ଆଠଟି ଜିଲ୍ଲା ରହିଛି, 10ଟି ମଧ୍ୟରୁ ଏଇ ଆଠଟି ଜିଲ୍ଲାରେ କଟକଣା ଆହୁରି କୋହଳ ହୋଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଦୋକାନ ଖୋଲିବାର ଅବଧି ରାତି 8ଟା ଯାଏ ବୃଦ୍ଧି ହୋଇପାରେ। ଯାହା ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହୁଥିଲା ଯେଉଁ ଦୋକାନ ବଜାର, ତାହା 8ଟାକୁ ବୃଦ୍ଧି କରାଯାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଆଜି 3:30ରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯିବ। ତେବେ ସପ୍ତାହାନ୍ତ ସଟ୍ଡାଉନକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇପାରେ, କାହିଁକିନା ସପ୍ତାହାନ୍ତ ସଟ୍ଡାଉନକୁ ହଟାଇବା ପାଇଁ ଅନେକ ବ୍ୟବସାୟୀ ମଧ୍ୟ ଦାବି କରୁଥିଲେ। ଯେହେତୁ ଅନେକ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ କଥା ଆଲୋଚନା କରନ୍ତୁ, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି କୋଭିଡର ଏଇ କଟକଣା ଭିତରେ, ତାଲାବନ୍ଦ ଭିତରେ। ତେବେ ସେମାନଙ୍କର ଦାବି ରହୁଛି ଶନିବାର, ରବିବାର ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦିଆଯାଉ। କଟକଣା ଭିତରେ ମଲ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିପାରେ, ଯେଉଁ କଥା ଆଲୋଚନା କରୁଥିଲୁ। ଯେଉଁମାନେ ଦୁଇଟି ଟୀକା ନେଇଛନ୍ତି, ସେମାନଙ୍କୁ ମଲ୍ ଭିତରକୁ ଅନୁମତି ଦିଆଯାଉ ବୋଲି ମଧ୍ୟ ଦାବି ହେଉଛି। ଏଥିସହ ଫୁଡ୍ କୋର୍ଟକୁ ମଧ୍ୟ ବନ୍ଦ କରାଯାଉ ବୋଲି ମଧ୍ୟ ଦାବି ହେଉଛି। ତେବେ ରେସ୍ତୋରାଁକୁ 50% କ୍ଷମତାରେ ଚଲାଇବାକୁ ମିଳିପାରେ ଅନୁମତି। ଅର୍ଥାତ୍ ଯେଉଁ ହୋଟେଲ, ରେଷ୍ଟୁରାଣ୍ଟ ରହିଛି, ସେଠାରେ ଯେତିକି ଷ୍ଟାଫ୍ ରହୁଥିଲେ, 50% ଷ୍ଟାଫ୍ରେ କେମିତି ସେହିସବୁ ରେଷ୍ଟୁରାଣ୍ଟକୁ ଚଲାଯାଉ, ସେ ନେଇ ମଧ୍ୟ ଗୋଟିଏ ଦାବି ହେଉଛି ଏବଂ ଏସବୁ ଭିତରେ ଗୋଟିଏ ଅନୁମତି ମିଳିପାରେ ବୋଲି ମଧ୍ୟ ଆଶଙ୍କା ଦେଖାଦେଇଛି। ତେବେ ଏ ହେଉଛି ନୂଆ ଗାଇଡଲାଇନର ତଥ୍ୟ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ହୁଏତ ଏଇସବୁ ଗାଇଡଲାଇନକୁ ନେଇ ସରକାର ହୁଏତ ବିଚାର ବିମର୍ଶ କରିଥାଇ ପାରନ୍ତି ଏବଂ ଏନେଇ ଆଜି 3:30ରେ ଘୋଷଣା କରିପାରନ୍ତି।